ନମସ୍କାର, ଜୟ ଜଗନ୍ନାଥ। Welcome to my channel Rosalin Sujit's Lifestyle. ଆଜି ପୁଣି ଗୋଟେ ସଣ୍ଡେ ମର୍ଣ୍ଣିଂ ଆସିଯାଇଛି ଆଉ ମୁଁ ଗପସପ୍ ୱିଥ୍ ମିରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯେମିତିକି ମୁଁ ମାନେ ମୋର ଏପିସୋଡ଼ ମାନଙ୍କରେ ନିଜର ଫିଲିଙ୍ଗସ୍ ଗୁଡ଼ା ସେୟାର କରେ, ଆଉ ବି ଯେତେବେଳେ ଯେଉଁ ମାନେ ଥଟ୍ସ ଆସେ ମୋତେ, ମୁଁ ସେଇଟା ମୋର ଫ୍ୟାମିଲି ଭାବିକି ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରେ। ଏଇ ଗୋଟେ ଲଭ୍ ଫର୍ ଶାଢ଼ୀ ଗୋଟେ ଟପିକ୍ଟେ ଅଛି ଆଜିକାର, ଯେଉଁଟାକି ମୋର ବହୁତ ହିଁ ମାନେ ଆଜି ଦେଖନ୍ତୁ, ମୁଁ ଗୋଟେ ପୁରୁଣା ଶାଢ଼ୀ, ମାନେ ଯେଉଁଟାକି ମୋର ବହୁତ ହିଁ ହାର୍ଟକୁ ମାନେ ଯେଉଁ କହନ୍ତିନି କି close to my heart, I have selected this ଶାଢ଼ୀ। ମାନେ ଫ୍ୟୁ ଇୟର୍ସ ଏଗୋ ମୋତେ ଏଇଟା ବହୁତ ହିଁ ଭଲ ଲାଗିଥିଲା ଆଉ ମୁଁ ସିଲେକ୍ଟ କରିଥିଲି। ଭାବୁଥିଲି ମୋତେ କେମିତି ଦେଖାଯିବ ଆଉ ଆଜିକାଲି ତ ଏମିତି ଆଉ କେହି ପିନ୍ଧୁ ହିଁ ନାହାନ୍ତି। ବଟ୍ ନା, ବଟ୍ ସବୁବେଳେ ଟ୍ରେଣ୍ଡରେ ମାନେ ପୁରୁଣା ଶାଢ଼ୀ ହିଁ ଥାଏ ଆଉ ଲଭ୍ ଫର୍ ଶାଢ଼ୀ ସବୁବେଳେ ଥାଏ। ସେଇଟା ଏମିତି ନାହିଁ କି କିଛି ଗୋଟେ ସରିଯାଏ। ସବୁଗୁଡ଼ା ପୁରୁଣା ଗୁଡ଼ା ପୁଣି ଆଉଥରେ ଏବେ ନୂଆ ଟ୍ରେଣ୍ଡରେ ଆସିଗଲାଣି। ଆଉ ଯେମିତିକି ଶାଢ଼ୀକୁ ନେଇକି ଆମର ସବୁ ଛୋଟ ଛୋଟ ଏମିତି ଇମୋସନାଲ୍ ମାନେ ଥଟ୍ସ ସବୁ, ମାନେ ଯେଉଁ ଗୋଟେ ଗୋଟେ ଫିଲିଙ୍ଗସ୍ ଅଛି, ସେଇଟାକୁ ମୁଁ କିଛି ସେୟାର କରିବାକୁ ଚାହୁଁଛି ଆପଣମାନଙ୍କ ସହିତ। ଯେମିତିକି ଛୋଟବେଳେ ଯେଉଁ ବି ମାନେ ମାଉସୀ ହୁଅନ୍ତୁ, ମା ହୁଅନ୍ତୁ କି ମାଇଁ ହୁଅନ୍ତୁ କି ଭାଉଜମାନେ ହୁଅନ୍ତୁ, ଯାହାର କି ଶାଢ଼ୀ ଥାଏ, ଆମମାନଙ୍କର ତ ଏତେ ଶାଢ଼ୀ ନଥାଏ। ତ ଆମମାନେ ଯେ ସ୍କୁଲରୁ ପାସ୍ ଆଉଟ୍ ହଉ ହଉ ଇଚ୍ଛା ହୁଏ ଟିକେ ଏମିତି କେବେ ଶାଢ଼ୀ ର୍ୟାପ୍ କରିକି ଦେଖିବୁ କେମିତି ଲାଗୁ। ମେନଲି ତ କଲେଜ, ମାନେ ଜଷ୍ଟ ସ୍କୁଲ ବେଳେ ତ ଏମିତି କିଛି ଖାସ୍ ଆମେ ଏମିତି ଇଏ କରୁନା, ବଟ୍ ନିଜେ ହିଁ ଘର ଭିତରେ ଏମିତି ଖେଳିବା ପାଇଁ ଯେଉଁ ୟୁଜ୍ କରୁ କିଛି ବି ଶାଢ଼ୀ ବାଡ଼ି। ଆଉ ବାକି ଯେ ଟିକେ ନଲେଜକୁ ଆସିଲା ପରେ, ଯେତେବେଳେ କଲେଜ ସରିଲା, କିଛି ବି ଫେୟାରୱେଲ୍ ହେଲା କି welcome ceremony ହେଲା, ସେତେବେଳେ ଆମେ ଯେତେବେଳେ ପଢ଼ିବାକୁ ମାନେ କୁହାଯାଇଥିଲା ଯେ ପିନ୍ଧିକି ଆସିବେ, ଶିଖିକି ଆସିବ ସବୁ ଜିନିଷ, ତ ପ୍ରାୟ ବହୁତ ଜଣ ବହୁତ ହିଁ ପ୍ରୋ ଥାଆନ୍ତି, ସେମାନେ ଜଲ୍ଦି ଶିଖିଯାଆନ୍ତି। ଆଉ କେତେ ଜଣ ଥାଆନ୍ତି ସବୁବେଳେ ହେଲ୍ପ ନିଡ଼୍ ମାନେ କରନ୍ତି ସମସ୍ତଙ୍କର। ତ ସେତେବେଳେ ଯେତେବେଳେ ଆମକୁ କିଏ ଗୋଟେ ସିନିୟର ମାନେ କି କିଏ ବଡ଼ ଜଣେ ଆମକୁ ପିନ୍ଧେଇ ଦିଅନ୍ତି, ଆମକୁ ବୁଝେଇ ଦିଅନ୍ତି ଯେ ଶାଢ଼ୀର କ'ଣ ଗୋଟେ ଅଛି ମାନେ ମହତ୍ତ୍ୱ, ତାକେ ବହୁତ ହିଁ ଖୁସି ଲାଗେ। ସେଇ ଛୋଟବେଳର ମାନେ ସେଇ କଲେଜ ଦିନର କଥା ମନେ ପଡ଼ିଯାଉଛି, ଯେତେବେଳେ କି ଆମ welcome ceremony ଗୋଟେ ଥାଏ, ଆମେ ସେତେବେଳେ ନୂଆ ଯାଇକି ସମସ୍ତଙ୍କୁ କୁହାଯାଇଥିଲା ସବୁ ଶାଢ଼ୀ ପିନ୍ଧିକି ଆସିବ। ତ ଆମେ କଲେଜରେ କିଛିଟା ସାଙ୍ଗ ଯାଇକି ମିଶିକି ପୁରା ଶାଢ଼ୀ ଚଏସ୍ କରିକି, ମାନେ ଫର୍ଷ୍ଟ ଶାଢ଼ୀ ବୋଧେ ଲାଇଫ୍ର କିଣା ହେଇଥିଲା ସେତେବେଳେ, ତା ସାଙ୍ଗରେ ମ୍ୟାଚିଂ ଇୟରିଙ୍ଗସ୍, ବିନ୍ଦି, ଚୁଡ଼ି ସବୁ ପୁରା ମାନେ ସଜ ଧଜକେ ପୁରା ଯାଇଥିଲୁ ଆଉ ବହୁତ ହିଁ ଭଲ ଲାଗିଥିଲା। ସେମିତି ଫେୟାରୱେଲ୍ରେ ବି ସେମିତି ଶାଢ଼ୀ ପିନ୍ଧା ହେଇଥିଲା। ତ ବହୁତ କିଛି ସ୍ମୃତି ଅଛି ଯେଉଁଟାକି ଲାଇଫ୍ରେ ଫର୍ଷ୍ଟ ଟାଇମ୍ କରିଥାଉ ନା, ବହୁତ ହିଁ ଟଚିଂ ଥାଏ ଆଉ ବହୁତ ହିଁ ମନ ରହିଥାଏ ସମସ୍ତଙ୍କର। ତ ସେମିତି କିଛି ମୋର ବି ସ୍ମୃତି ଅଛି, ଯେମିତିକି ମୋର ଫର୍ଷ୍ଟ ଶାଢ଼ୀ ଯେତେବେଳେ ମୁଁ କିଣିଥିଲି, ମୁଁ କେବେ ବି ପିନ୍ଧିବା ମାନେ ଏମିତି ତ ପ୍ରୋ ନଥିଲି ପିନ୍ଧିବାରେ, ତ ସେମିତି, ବଟ୍ ମା ବୋଉ ଯାହା ଶିଖେଇ ଦେଇଥିଲେ, ନହେଲେ ନାନୀ, ସିନିୟର ଭଉଣୀମାନେ ଯେମିତି ଯାହା କହିଦେଇଥିଲେ, ଏମିତି ପିନ୍ଧିବ, ସେମିତି ପିନ୍ଧିବ, ତ ଆମମାନଙ୍କୁ ବହୁତ କ୍ରେଜ୍ ଥାଏ କେମିତି କିଏ କ'ଣ ପୁଣି ମ୍ୟାଚିଂ ବିନ୍ଦି, ମ୍ୟାଚିଂ ଚୁଡ଼ି, କେମିତି ପୁରା ମାନେ ତା ପୂର୍ବ ଦିନ ଯାଇକି ପୁରା ୟୁନିଟ୍ 1 ମାର୍କେଟ ବୁଲି, ୟୁନିଟ୍ 2 ମାର୍କେଟରୁ ନୂଆ ଶାଢ଼ୀ ନେଇ, ମାନେ ସେଇ ଗୋଟେ କ୍ରେଜ୍ଟା ନା ଏବେ ବି ମନେ ପଡ଼ିଗଲେ ବହୁତ ହିଁ ଭଲ ଲାଗେ। ଆଉ ଆଗ ଭଳିଆ ତ ସେମିତି କିଛି ନାହିଁ। ଏବେ ତ ଯାହା ବି ହେଲା ଅନଲାଇନ୍ ମଗେଇ ଦେଉଛନ୍ତି, ବଟ୍ ଆମମାନଙ୍କୁ ସବୁ ଜିନିଷ ସବୁ ଜାଗା ସିଲେକ୍ଟ କରିକି ଖୋଜିକି ଆଣିବାର ଥିଲା। ତ ସେଇଟା ଗୋଟେ ବହୁତ ହିଁ ମୋର ମେମୋରିଜ୍ରେ ରହିଯାଇଛି। ଆଉ ଯେତେବେଳେ କି ସବୁ ସାଙ୍ଗମାନେ ପିନ୍ଧିକି ଯାଇଥିଲୁ ଶାଢ଼ୀ, ବହୁତ ହିଁ ଏନ୍ଜୟ କରିଥିଲୁ, ଫର୍ଷ୍ଟ ଟାଇମ୍ ଯେହେତୁ ଲାଇଫ୍ରେ ଶାଢ଼ୀ ଥିଲା। ତ ଏଇଟା ବି ଗୋଟେ ମୋର ବହୁତ ହିଁ ମେମୋରେବଲ୍ ଶାଢ଼ୀ। ଆଉ ଏଇଟା ଯେତେବେଳେ ମୁଁ କିଣିଥିଲି, ସେତେବେଳେ ତ ଟ୍ରେଣ୍ଡରେ ବହୁତ ଏମିତି ଚୁମକି ବାଲା ୱାର୍କ ଥିଲା ଆଣ୍ଡ ଏଇଟା ମୋର ଫେଭରେଟ୍ କଲର୍ ଥିଲା, ଅରେଞ୍ଜ ଶାଢ଼ୀ। ଆଉ ମୁଁ ଯେତେବେଳେ ମାନେ ଏଇଟାକୁ ଫର୍ଷ୍ଟ ମାନେ ସେତେବେଳେ ତ ମାନେ ଏମିତି କିଛି ନଥିଲା ଯେ ଆମେ ବହୁତ ସାରା ଶାଢ଼ୀ କିଣୁଥିଲୁ, ସେଥିପାଇଁ ଗୋଟେ ଦୁଇଟା ଯାହା ବି କିଣା ହୁଏ, ସେଇଟା ବହୁତ ହିଁ ମାନେ କ୍ଲୋଜ୍ ଟୁ ହାର୍ଟ ଥାଏ। ଆଉ ସିଲେକ୍ଟ କରିବା ପାଇଁ ଗଲାବେଳକୁ ଏତେ ସାରା ଦୋକାନ ଖୋଜି ଖୋଜି, ଯେହେତୁ ମୁଁ ବହୁତ ଚୁଜି, ମୁଁ ନିଜେ ବି ଜାଣିପାରେନି କେଉଁ ଡ୍ରେସ୍ ଦରକାର ମୋତେ, କେଉଁ ନ ଦରକାର, ମାନେ ଡ୍ରେସ୍ ନ ଦରକାର। ତ ମୁଁ ଭଉଣୀମାନଙ୍କ ସହିତ ଯାଏ ଆଉ ସେତେବେଳେ ଗୋଟେ କିଣା କିଣି ମାହୋଲ ଗୋଟେ ମସ୍ତ ହିଁ ଥିଲା, ମାନେ ଭଲ ଲାଗୁଥିଲା। ଆପଣମାନଙ୍କ ଭିତରୁ କିଏ ଏମିତି ସବୁ ଲାଇଫ୍ ଏନ୍ଜୟ କରିଛନ୍ତି କହିବେ, ଯେତେବେଳେ ଫର୍ଷ୍ଟ ଗୋଟେ କିଛି ବି କିଣାଯାଏ ଲାଇଫ୍ରେ ନା। ଆଉ ଏମିତି ଶାଢ଼ୀ ସହିତ ମୁଁ ଆଉ ଗୋଟେ ବି ମେମୋରି କହିବି, ଯେମିତିକି ମୋ ଫର୍ଷ୍ଟ ଗାଡ଼ି ବି କିଣା ହେଇଥିଲା ରିଲେଟେଡ଼ ଟୁ ଶାଢ଼ୀ, ମାନେ ଏମିତି ସ୍କୁଟି ଯେଉଁ ଗୋଟେ ଫର୍ଷ୍ଟ କିଣା ହେଇଥିଲା, ମାନେ ବାବା ଆଣିକି ମୋତେ ଚିଲଡ୍ରେନ୍ସ ଡେରେ ହିଁ ଦେଇଥିଲେ ସେଟା। ଆଉ ମୋତେ ଏତେ ଟଚିଂ ଲାଗିଥିଲା ସେଟା, କାରଣ କି ଲାଇଫ୍ର ଯାହା ବି ଜିନିଷ ଗୋଟେ ଆକ୍ୱାୟାର ଆପଣ କରନ୍ତି, ଆପଣଙ୍କୁ ଗିଫ୍ଟ ମିଳୁ କି ଯାହା ବି ହଉ, ଯଦି ଫର୍ଷ୍ଟ ଟାଇମ୍ ହେଇଥାଏ, ଆପଣ ସେଟାକୁ ସବୁବେଳେ ଡ୍ରିମ୍ସରେ ଦେଖିଥାନ୍ତି, ଅନ୍ୟମାନେ ଚଲେଇବା, ୟୁଜ୍ କରିବା ଦେଖିଥାନ୍ତି, ଆଉ ଆପଣଙ୍କ ପାଖରେ ସେଇଟା ଗୋଟେ ନିଜର ବୋଲି ହେଇଯାଏ, ଦେନ୍ ବହୁତ ହିଁ ଖୁସି ଲାଗେ। ତ ମୋତେ ଯେତେବେଳେ ଫର୍ଷ୍ଟ ଗାଡ଼ି ବି ମିଳିଥିଲା, ମୁଁ ବହୁତ ହିଁ ଖୁସି ଥିଲି। ଆଉ ମାନେ ମୁଁ ତ ସେମିତି ବି ସବୁ ଜିନିଷର ବହୁତ ହି କେୟାର ନିଏ, କାହିଁକି ଆମକୁ ସବୁ ଇମ୍ପୋର୍ଟାନ୍ସ ଜଣା ଅଛି, ଭ୍ୟାଲୁ ମାନେ ଆମେ ସବୁ ଜିନିଷର ମାନେ ଟିକେ ଭ୍ୟାଲୁ ଦେଉ, because ଆମକୁ ବହୁତ ହିଁ ଯେତିକି ଆଭେଲେବଲ୍ ରିସୋର୍ସେସ୍ ତା ଦେହରେ ଆମକୁ ବହୁତ ଯାହା ବି ଜିନିଷ ମିଳେ ନା, ଆମେ ତାକୁ ଭଲସେ ପ୍ରପରଲି ୟୁଟିଲାଇଜ୍ କରିକି ତାକୁ କେମିତି ରଖିପାରିବୁ ଆଉ ତା'ର ମାନେ ଯେଉଁ କହନ୍ତିନି ମାନେ ମହତ୍ତ୍ୱଟା ଆମେ ସବୁ ଜାଣିଥିଲୁ ସେତେବେଳେ। ତ ଏବେ ଯାଏଁ ବି ସେଇଟା ହିଁ ଆମେ କଣ୍ଟିନ୍ୟୁ କରୁଛୁ। ବଟ୍ ମୁଁ କହିବାକୁ ଚାହୁଁଛି ଯେ ସମସ୍ତଙ୍କ ଲାଇଫ୍ରେ ଯେତେବେଳେ ଫର୍ଷ୍ଟ କିଏ ବି ନା କିଛି ନା କିଛି ଫର୍ଷ୍ଟ ଜିନିଷ ଆକ୍ୱାୟାର କରିଥିବେ କି ପାଇଥିବେ କି କିଛି ଗୋଟେ ଜିନିଷ ଡ୍ରିମ୍ରେ ଥିବ ଯେଉଁଟାକି ଫର୍ଷ୍ଟ ଟାଇମ୍ ପାଇଁ ଆପଣ ପାଇଥିବେ, ଆପଣଙ୍କୁ କେମିତି ଫିଲିଂ ହେଇଥିଲା ସେଇଟା କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଲାଇଫ୍ରେ ଶାଢ଼ୀ ପିନ୍ଧିବାର ଏକ୍ସପିରିଏନ୍ସ ଫର୍ଷ୍ଟ ଟାଇମ୍ କେମିତି କ'ଣ ଥିଲା କାହାର, ଯଦି ଜଣେଇବେ, ସେୟାର କରିବେ, ମୁଁ ବହୁତ ହିଁ ଖୁସି ହେବି। ମୋର ତ ବହୁତ ହିଁ ବଢ଼ିଆ ଥିଲା ଆଉ ଏବେ ଯାଏଁ ବି ମୁଁ ସେଇ ମେମୋରିଜ୍ ଗୁଡ଼ାକୁ ଚେରିସ୍ କରେ, କାହିଁକି ମୋ ମନେ ପଡ଼ିଯାଏ ଯେତେବେଳେ ସେ ଫଟୋ ଦେଖିଦେଲା ମାନେ ବହୁତ ହି ଖୁସି ଲାଗେ, ଯେମିତି ଲାଇଭଲି ଲାଗୁଛି ଏବେ ସବୁ ସେଇ ମୁମେଣ୍ଟସ୍ ଗୁଡ଼ା ସବୁ ଆଖି ଆଗରେ ପାସ୍ ହେଇଯାଏ, ତ ବହୁତ ହିଁ ଭଲ ଲାଗେ। ଆପଣମାନେ ବି ସେମିତି ଫର୍ଷ୍ଟ ମେମୋରିଜ୍ ଗୁଡ଼ା ସବୁବେଳେ ମନ ହିଁ ରହିଥାଏ, ଆଉ ଯଦି ସମ୍ଭବ ମୋ ସାଙ୍ଗେ ସେୟାର କରିବେ। Thanks for watching my channel. ନମସ୍କାର। ନୂଆ ହେଇଥିଲେ ନିହାତି ସବସ୍କ୍ରାଇବ୍ କରିନେବେ ଆଉ ଏକ୍ଜିଷ୍ଟିଂ ହେଇଥିଲେ ଲାଇକ୍, କମେଣ୍ଟସ୍, ସେୟାର ନିହାତି କରିବେ। Thank you.